ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାକୁ ନେଇକି। ଯେମିତିକି ଆଜି ଦଶହରା ଆପଣମାନେ ଜାଣିଥିବେ। ତ ଆପଣମାନେ ଯେମିତିକି ପୂର୍ବରୁ ଯେମିତିକି ଆପଣମାନେ ଅନେକ ଆଡ଼େ ଶୁଣିଥିବେ, ଯେମିତିକି ଦଶହରାରେ ସୁଭଦ୍ରା ଯୋଜନାର ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆଜି ତ ଦଶହରା, ଆଜି କେଉଁମାନଙ୍କୁ ଟଙ୍କାଟା ମିଳିଛି, କେଉଁମାନଙ୍କୁ ଟଙ୍କାଟା ମିଳିନି, ତା ସହିତ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ତା ସହିତ ଆପଣମାନେ ଯଦି ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, ତ ଆପଣମାନେ ନିହାତି ଭାବରେ ଜାଣିବା ଆବଶ୍ୟକ ଆଜି ଟଙ୍କାଟା ମିଳିଛି କି ନାହିଁ। ସୁଭଦ୍ରା ଯୋଜନାର ଟଙ୍କାଟା ଆଜି କାହାକୁ ମିଳିଛି ଏବଂ କାହାକୁ ମିଳିନି, ନିହାତି ଭାବରେ ଆପଣମାନେ ଏଇ କଥାଟା ଯଦି ଜାଣୁଛନ୍ତି, ତ ଆପଣମାନେ ବି ଜାଣିପାରିବେ ଆପଣମାନେ ଟଙ୍କାଟା ପାଇଛନ୍ତି କି ନାହିଁ। ଯେମିତିକି ଆପଣମାନେ ଅନେକ ଚ୍ୟାନେଲ୍ ବା ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଅନେକ ନ୍ୟୁଜ୍ ଚ୍ୟାନେଲ୍ ଯେମିତିକି ଶୁଣିଥିବେ, ଦଶହରାରେ ମିଳିବ ଯେମିତିକି ସୁଭଦ୍ରା ଯୋଜନାର ଟଙ୍କା। ତ ଠିକ୍ ଅଛି, ଆଜି ତ ଦଶହରା, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ବୁଝେଇବାକୁ ଯାଉଛି ଆଜି କେଉଁମାନଙ୍କୁ ଟଙ୍କାଟା ମିଳିଛି ଏବଂ କେଉଁମାନଙ୍କୁ ମିଳିନି। ତ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ପୂର୍ବରୁ ଅନେକ ଚ୍ୟାନେଲ୍ ବା ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଅନେକ ନ୍ୟୁଜ୍ ଚ୍ୟାନେଲ୍ ଯେମିତିକି ଶୁଣିଥିବେ, ଦଶହରାରେ ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆଜି ତ ଦଶହରା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ପୁରା ଅପଡ଼େଟ୍ ପ୍ରୁଫ୍ ସବୁ ଆପଣଙ୍କୁ ମୁଁ ଆଜି ଦେଖାଇବାକୁ ଯାଉଛି, ଯେମିତିକି ଆଜି ଦଶହରାରେ ଟଙ୍କାଟା ମିଳିଛି ସତ ନା ମିଛ, ଯେମିତିକି ଆଜି କେଉଁମାନେ ଟଙ୍କାଟା ପାଇଛନ୍ତି, ତା ସହିତ କେଉଁମାନେ ଆଗକୁ ଟଙ୍କାଟା ପାଇବେ ଏବଂ ଆପଣଙ୍କୁ 3 ନମ୍ବର କିସ୍ତିର ଟଙ୍କାଟା ମିଳିବ କି ନାହିଁ, ତା ସହିତ ଆପଣଙ୍କୁ 4 ନମ୍ବର କିସ୍ତିର ଟଙ୍କାଟା କେବେ ମିଳିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଯେମିତିକି କିଛି ଭାଇ ମେସେଜ୍ କରିଥିଲେ, ଭାଇ, ଥାର୍ଡ଼ କିସ୍ତିର ଟଙ୍କାଟା ଆମକୁ ଆଉ ମିଳିବ କି ନାହିଁ? ତ ଯଦି ଆପଣମାନେ ଆଜିର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଯେମିତିକି ଯେଉଁ ଥାର୍ଡ଼ କିସ୍ତିଟା ଆପଣଙ୍କୁ କେବେ ମିଳିବ, ତାପରେ କହିବି ଆଜି ଯେଉଁ ଦଶହରା ଆପଣଙ୍କୁ ଟଙ୍କାଟା କେଉଁମାନଙ୍କୁ ମିଳିଛି ଏବଂ କେଉଁମାନଙ୍କୁ ମିଳିନି। ତ ଆପଣମାନେ ଆଗେ ଜାଣି ରଖନ୍ତୁ, ଯେମିତିକି ତୃତୀୟ କିସ୍ତିର ଟଙ୍କାଟା ଆପଣଙ୍କୁ ମିଳିବ କି ନାହିଁ। ତ ଦେଖନ୍ତୁ, ଅଲରେଡ଼ି ତୃତୀୟ କିସ୍ତିର ଟଙ୍କାଟା ଯେମିତିକି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ତ ଅଲରେଡ଼ି ତୃତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି। ତା ଭିତରେ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କାଟା ପାଇନାହାନ୍ତି, ଆପଣମାନେ କ'ଣ କରିବେ? ତ କ'ଣ କଲେ ଆପଣମାନେ ଟଙ୍କାଟା ପାଇବେ? ତ ପ୍ରଥମେ ଏବେ ଦେଖନ୍ତୁ, ଆପଣ କ'ଣ ପାଇଁ ଅଯୋଗ୍ୟ ପଡ଼ିଲେ। ତ ଦେଖନ୍ତୁ, ଆପଣମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତିରେ କ'ଣ ପାଇଁ ଅଯୋଗ୍ୟ ପଡ଼ିଲେ, କେଉଁ କାରଣ ଲାଗି ଆପଣ ଅଯୋଗ୍ୟ ପଡ଼ିଲେ, ତ ଆପଣଙ୍କୁ ପ୍ରଥମେ ସେଇ କାରଣଟା ଖୋଜିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ମୁଁ ତିନିଟା କାରଣ କହୁଛି, ଯଦି ସେଇ ତିନିଟା କାରଣ ଭିତରୁ ଗୋଟାଏ କୌଣସି କାରଣ ହେଇଥିବ, ତ ଆପଣମାନେ ଚାହିଁଲେ ବି ଆଉ ସୁଭଦ୍ରା ଯୋଜନା ଆପଣମାନେ ଯେମିତିକି ଆଉ ଟଙ୍କାଟା ପାଇପାରିବେନି। ତ ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନାରୁ ସବୁଦିନ ପାଇଁ ଯେମିତିକି ଓପିଡି ଆଉଟ୍ କରିଦିଆଯାଇଛି। ତ ପ୍ରଥମ କାରଣ ଦେଖନ୍ତୁ ଆପଣମାନେ କ'ଣ ନା, ପ୍ରଥମେ ଯଦି ଆପଣଙ୍କୁ 60 ବର୍ଷ ପରେ ହେଇଯାଇଥିବ, ଆପଣ ଯେମିତିକି ଜାଣିଛନ୍ତି, ଯଦି ଆପଣଙ୍କୁ 60 ବର୍ଷ କ୍ରସ୍ କରିଯାଇଥିବ, ତ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟା ପାଇବେନି। ତ କିଛି ହିତାଧିକାରୀ କ'ଣ କରିଛନ୍ତି ନା, ସେମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତି ବେଳକୁ ତାଙ୍କୁ ଯେମିତିକି ବୟସ ତାଙ୍କର 60 କ୍ରସ୍ କରିଯାଇଛି। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ପୁଣି ଥରେ ଏଇ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିରୁ, ଯେମିତିକି 3 ନମ୍ବର କିସ୍ତିରୁ ବାଦ ପଡ଼ୁଛନ୍ତି। ଆଉ ସେଇ ଯେଉଁମାନେ ବାଦ ପଡ଼ୁଛନ୍ତି, ସେମାନେ ବି ଭାବୁଛନ୍ତି ଆଉ ଥରେ ଆବେଦନ କରିକି ଆମେ 4 ନମ୍ବର କିସ୍ତି ପାଇବୁ କି ନାହିଁ। ତ ମନେ ରଖନ୍ତୁ, ଆପଣଙ୍କୁ ଯେମିତିକି 60 ବର୍ଷ କ୍ରସ୍ କରିଯାଇଛି, ତ ଆପଣମାନେ ଚାହିଁଲେ ବି ଆଉ 4 ନମ୍ବର କିସ୍ତିର ଟଙ୍କାଟା ପାଇପାରିବେନି। ଆଉ ତା ସହିତ ଦ୍ୱିତୀୟ କାରଣ ବି ଆପଣଙ୍କୁ ମୁଁ କହି ରଖୁଛି, କିଛି ହିତାଧିକାରୀ କ'ଣ କରିଛନ୍ତି ନା, ଏଇ 3 ନମ୍ବର କିସ୍ତି ପାଇବା ପୂର୍ବରୁ ସେମାନେ କ'ଣ କରିଛନ୍ତି, ତାଙ୍କ ନାଁରେ ଅଲରେଡ଼ି ଗାଡ଼ି କିଣି ସାରିଛନ୍ତି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଯଦି ଆପଣଙ୍କ ନାଁରେ 4 ଚକିଆ 6 ଚକିଆ ଗାଡ଼ି ଥିବ, ତ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ୟା ଭିତରେ କିଛି ହିତାଧିକାରୀଙ୍କ ପାଖରେ ଗାଡ଼ି ଅଛି, ସେମାନେ ସେଇ କାରଣ ଯୋଗୁଁ ବାଦ ପଡ଼ିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲା ପୂର୍ବରୁ ତାଙ୍କ ନାଁରେ ଗାଡ଼ି ହଙ୍ଗା କିଛି ନଥିଲା, କିନ୍ତୁ ତୃତୀୟ କିସ୍ତିରେ ଟଙ୍କାଟା ମିଳିଲା ବେଳକୁ ସରକାର ଯେତେବେଳେ ଯାଞ୍ଚ କଲେ, ତ ଅନେକ ଆଡ଼ୁ ଭେରିଫିକେସନ୍ କଲେ, ତ ତାଙ୍କ ନାଁରେ ଯେମିତିକି ଗାଡ଼ି ବାହାରିଲା। ତ ଗାଡ଼ି ବାହାରିବା କାରଣରୁ ସେମାନଙ୍କୁ ଯେମିତିକି ପୁଣି ଥରେ ତୃତୀୟ କିସ୍ତିରୁ ବାଦ ଦିଆଗଲା। ତ ଆଉ ଗୋଟେ ମେନ୍ ରିଜନ୍ ହେଉଛି, ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ଧାନ ମଣ୍ଡିରେ ବିକିବା ପାଇଁ ଯେମିତିକି ଆପଣଙ୍କ ନାଁରେ 5 ଏକରରୁ ଅଧିକ ଜମି ଦର୍ଶାଇ ଯଦି ଆପଣମାନେ ଟୋକନ୍ କରିଥିବେ, ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ଅନେକ ହିତାଧିକାରୀଙ୍କ ପାଖରେ ଜମି ନାହିଁ, ସେମାନେ କ'ଣ କରିଛନ୍ତି ନା, ମଣ୍ଡିରେ ତାଙ୍କ ନାଁଟାକୁ ଯେମିତିକି ଅଧିକ ଧାନ ବିକିବା ପାଇଁ ତାଙ୍କ ନାଁରେ 5 ଏକରରୁ ଅଧିକ ଜମି ଦର୍ଶାଇ ସେମାନେ ତାଙ୍କ ନାଁରେ ଟୋକନଟେ ତିଆରିଛନ୍ତି, ଯେମିତିକି ମଣ୍ଡିରେ ଅଧିକ ପରିମାଣରେ ସେମାନେ ଧାନ ବିକିପାରିବେ। ତ ସେଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ତ ଠିକ୍ ଅଛି, ଆପଣମାନେ ଏଇ ତିନିଟା କାରଣ ଜାଣିଲେ। ଯଦି ଆପଣମାନେ ଏଇ ତିନିଟା କାରଣ ଯୋଗୁଁ ସୁଭଦ୍ରା ଯୋଜନାରେ ବାଦ ପଡ଼ିଛନ୍ତି କିମ୍ବା ଏଇ ତିନିଟା କାରଣ ଯୋଗୁଁ ଆପଣମାନେ ସୁଭଦ୍ରା ଯୋଜନା ଅଲରେଡ଼ି ଓପିଡି ଆଉଟ୍ ହେଇସାରିଛନ୍ତି, ତ ଆପଣମାନେ ଚାହିଁଲେ ବି ଆଉ ଯେମିତିକି ସୁଭଦ୍ରା ଯୋଜନାରେ ଆପଣମାନେ ଆଉ ଆଡ଼୍ ହେଇପାରିବେନି ବା ଆଉ ସଂଯୋଗ ହେଇପାରିବେନି। ଯଦି ଏଇ ତିନିଟା କାରଣ ମାନେ ଯଦି ଅନ୍ୟ କୌଣସି କାରଣରେ ସୁଭଦ୍ରା ଯୋଜନାରେ ବାଦ ପଡ଼ିଛନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଅଲରେଡ଼ି ଯେମିତିକି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ବି କହିସାରିଛନ୍ତି, ଯେମିତିକି ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 10ରେ ଯେମିତିକି ମିଟିଂ ବସିଥିଲା 10 ତାରିଖରେ ମିଟିଂ ବସିଲେ ସୁଭଦ୍ରା ଯୋଜନାର ସର୍ଭେ ଆଉ ଥରେ ହେବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଯଦି ବାଦ ପଡ଼ିଛନ୍ତି, ତ ତାଙ୍କ ପାଇଁ ସର୍ଭେଟା ଆଉ ଥରେ ହେବ। ସର୍ଭେରେ ଯଦି ସେମାନେ ଯୋଗ୍ୟ ରହିବେ, ତ ସେମାନେ ନିହାତି ଭାବରେ ତାଙ୍କୁ ଆଉ ଥରେ ବି ଟଙ୍କାଟା ଦିଆଯିବ। କିନ୍ତୁ ସରକାରଙ୍କ ତରଫରୁ ସଠିକ୍ ଭାବରେ ତଥ୍ୟ ଏପର୍ଯ୍ୟନ୍ତ କୁହାଯାଇନି ତ ସବୁ ଯେମିତିକି ତୃତୀୟ କିସ୍ତିର ଆଉ ଗୋଟେ ପର୍ଯ୍ୟାୟ କରିକି ଟଙ୍କାଟା ମିଳିବ କି ନାହିଁ। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିବେ, ଦ୍ୱିତୀୟ କିସ୍ତିରେ ଯେଉଁ ଟଙ୍କାଟା ମିଳିଲା, ସରକାର ଯେମିତିକି ଛଅଟା ପର୍ଯ୍ୟାୟ କରିକି ଟଙ୍କାଟା ଦେଇଥିଲେ। ତ ଯେଉଁମାନେ ଯେମିତିକି ଡକୁମେଣ୍ଟ କିମ୍ବା ତାଙ୍କର କାରଣବଶତଃ ସେମାନେ ତାଙ୍କ ଭୁଲ ଯୋଗୁଁ ଟଙ୍କାଟା ପାଇନଥିଲେ, କିନ୍ତୁ ଟଙ୍କାଟା ପାଇବା ପାଇଁ ଯୋଗ୍ୟ, ତ ସରକାର ତାଙ୍କୁ ଛଅଟା କିସ୍ତି କରିକି, ଯେମିତିକି ଛଅଟା ପର୍ଯ୍ୟାୟ କରିକି ଟଙ୍କାଟା ଦେଇଥିଲେ। କିନ୍ତୁ 3 ନମ୍ବର କିସ୍ତି ପୂର୍ବରୁ ସରକାର ଏପର୍ଯ୍ୟନ୍ତ ସଠିକ୍ ଭାବରେ କିଛି ବି ଡିକ୍ଲେୟାର କରିନାହାନ୍ତି ଯେ 3 ନମ୍ବର କିସ୍ତିର ଆଉ ଗୋଟେ ପର୍ଯ୍ୟାୟ ଟଙ୍କାଟା ଦିଆଯିବ କି ନାହିଁ। ତ ସରକାରଙ୍କ ତରଫରୁ ଯେବେ ସଠିକ୍ ତଥ୍ୟ ଆସିବ, ତ ନିହାତି ଭାବରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ଟି ଦେଇଦେବି। ତା ସହିତ ଆପଣମାନେ ବି ବ୍ୟସ୍ତ ହୋଇସାରିବେଣି, ଯେମିତିକି ଆଜି ଟଙ୍କାଟା ମିଳିଛି କି ନାହିଁ। ତ ଦେଖନ୍ତୁ, ଆଜି ଦଶହରା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଅନେକ ଆଡ଼ୁ, ଯେମିତିକି ଚ୍ୟାନେଲ୍ ଆଡ଼ୁ ଯେମିତିକି ଦେଖିଥିବେ, ଅନେକ ନ୍ୟୁଜ୍ ଚ୍ୟାନେଲ୍ ଶୁଣିଥିବେ, ଅନେକ ଲୋକ ବି କହୁଥିବେ ଦଶହରାରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଜି କୌଣସି କାହାକୁ ବି ଟଙ୍କାଟା ମିଳିନି। ଯେ ଦେଖନ୍ତୁ, ତୃତୀୟ କିସ୍ତିରେ ମୁଁ ଆପଣଙ୍କୁ ଯେମିତି କହିଲି, ତୃତୀୟ କିସ୍ତିର ଗୋଟିଏ ପର୍ଯ୍ୟାୟରେ କେବଳ ଟଙ୍କାଟା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ବି ସରକାର ଡିକ୍ଲେୟାର କରିନାହାନ୍ତି ଦ୍ୱିତୀୟ ପର୍ଯ୍ୟାୟରେ କାହାକୁ ଟଙ୍କାଟା ମିଳିବ, କାହାକୁ ନାହିଁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିଟା ଆପଣଙ୍କୁ ମିଳିବ ମାର୍ଚ୍ଚ ମାସର 8 ତାରିଖ ଦିନ ମହିଳା ଦିବସ ଅବସରରେ। ଆଉ ତା ସହିତ ସରକାର ଯଦି ପୁଣି ଥରେ ଦେଖନ୍ତୁ, 3 ନମ୍ବର କିସ୍ତିରୁ ପାଖାପାଖି 2 ଲକ୍ଷ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ସରକାରଙ୍କ ଭୁଲ ଯୋଗୁଁ କିଛି ହିତାଧିକାରୀ ବାଦ ପଡ଼ିଛନ୍ତି। ତ ସେଇ ଯେଉଁ କିଛି ହିତାଧିକାରୀ ବାଦ ପଡ଼ିଛନ୍ତି, ସରକାର ହୁଏତ ଯେମିତିକି 4 ନମ୍ବର କିସ୍ତି ପୂର୍ବରୁ ଆଉ ଗୋଟେ ପର୍ଯ୍ୟାୟ କରିକି ସେମାନଙ୍କୁ ଟଙ୍କାଟା ଦେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର ବି ଡିକ୍ଲେୟାର କରିନାହାନ୍ତି ଯେ ସେମାନଙ୍କୁ କେଉଁ ଦିନ ଟଙ୍କାଟା ମିଳିବ ଏବଂ କେବେ ଟଙ୍କାଟା ଦିଆହେବ ଏବଂ ତାଙ୍କ ପାଇଁ ପ୍ରୋସେସ୍ କ'ଣ ଅଛି। ଯେମିତିକି ସରକାର ଅଲରେଡ଼ି ପୂର୍ବରୁ ବି ଡିକ୍ଲେୟାର କରିସାରିଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ ହେବ। ସର୍ଭେ ପରେ ଯେଉଁମାନେ ଯୋଗ୍ୟ ରହୁଛନ୍ତି, ତାଙ୍କୁ ଅଟୋମେଟିକ୍ ଟଙ୍କାଟା ମିଳିବ। ତା ସହିତ ଯଦି ଆପଣଙ୍କୁ ଏବେ ସୁଦ୍ଧା 60 ବର୍ଷ କ୍ରସ୍ କରିଯାଇଛି, ତ ଆପଣମାନେ ଭାବି ନିଅନ୍ତୁ ଯେ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତା ସହିତ ତାପରେ ବି ଯଦି ଆପଣମାନେ ଆବେଦନ କରୁଛନ୍ତି, ସେଇଟା ଆପଣମାନେ ଆବେଦନ କରନ୍ତୁନି। ଯେମିତିକି ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଯେଉଁମାନଙ୍କୁ 60 ବର୍ଷ କ୍ରସ୍ କରିଯାଇଛି, ସେମାନଙ୍କୁ ଯେମିତିକି ମଧୁବାବୁ ପେନ୍ସନ୍ ନାଁରେ ଯେ ଆପଣ ଯେଉଁ ଭତ୍ତା ମିଳୁଛି, ତ ସେମାନେ ଭତ୍ତା ପାଇଁ ଆବେଦନ କଲେ ତାଙ୍କୁ ଯେମିତିକି ଭତ୍ତାଟା ଦିଆଯିବ। ଯଦି ଆପଣଙ୍କ ବୟସ 60 ବର୍ଷ କ୍ରସ୍ କରିଯାଇଛି, ତ ଆପଣମାନେ ଆଉ ସୁଭଦ୍ରା ଯୋଜନା ପାଇବା ପାଇଁ ଅଯୋଗ୍ୟ। ତା ସହିତ ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗାଁରେ କାହାକୁ ଏବେ ସୁଦ୍ଧା 21 ବର୍ଷ ହୋଇସାରିଛି, ତ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କେବେ ପୁଣି ନୂଆ ଆବେଦନ ହେବ, ସେ ନେଇ ସଠିକ୍ ତଥ୍ୟ ବି ଆସିନି। ତ ଯେଉଁଦିନ ନୂଆ ପାଇଁ ଆବେଦନ ଆସିବ ବା ନୂଆ ଆବେଦନ ପାଇଁ ତଥ୍ୟ ଆସିବ, ତ ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲରେ ଅପଡ଼େଟ୍ ପାଇଯିବେ। ତ ଆପଣମାନେ ଜାଣି ରଖନ୍ତୁ, ଆଜି ଦଶହରାରେ କେଉଁମାନଙ୍କୁ ବି ଟଙ୍କାଟା ମିଳିନି, ଆଉ ଆପଣମାନେ କାହା କଥା ଶୁଣିକି ବି ବିଚଳିତ ହୁଅନ୍ତୁ ନାହିଁ। ତ ଠିକ୍ ଅଛି, ଯଦି ଆପଣଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।